ଅତାବିରାରେ ହାତୀ ଆକ୍ରମଣରେ ଯୁବକଙ୍କର ମୃତ୍ୟୁ, ଅଞ୍ଚଳରେ ଆତଙ୍କ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଅନ୍ଧାରୀପାଲି ଗ୍ରାମରେ ଆଜି ଭୋର ସମୟରେ ହାତୀ ଆକ୍ରମଣରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଛି। ମୃତକଙ୍କ ପରିଚୟ ଅନ୍ଧାରୀପାଲି ଗ୍ରାମର ବେଣୁଧର ଛୁରିଆ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବେଣୁଧର ଛୁରିଆ ଆଜି ଭୋରୁ ଗ୍ରାମ ନିକଟସ୍ଥ ଆକାଶୀ ବଗିଚାକୁ ଯାଇଥିବା ବେଳେ ହଠାତ୍ ଏକ ହାତୀ ସହିତ ମୁହାଁମୁହିଁ ହୋଇଥିଲେ। ହାତୀଟି ତାଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଘଟଣା ସମ୍ବନ୍ଧରେ ସୂଚନା ପାଇଁ ଗୋଡଭଗା ଫାଣ୍ଡି ଅଧିକାରୀ ଗଣେଶ ବାରିକ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ମିଳିଥିବା ଖବର ଅନୁସାରେ ହାତୀ ପାଳଟି ଏବେ ଖଲିଆପାଲି ଗାଁ ଦିଗକୁ ଗତି କରୁଥିବା ଜଣାପଡ଼ିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଖବର ଲେଖାଯାଉଥିବା ସମୟ ପର୍ଯ୍ୟନ୍ତ ବନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବରଗଡ଼ ଅତାବିରାରୁ ତରଣୀ ପଟେଲଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।
ମୋର୍ ନାଁ ହଉଛେ ରାଜକିଶୋର ଚନ୍ଦ। ମୁଇଁ ହଉଛେ ଟାମ୍ପରସରା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜ ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟଲା।
ଘଟଣା ହେଇଥିଲା।
ଆମେ ନାଇଁ ଜାନି ଇଆଡ଼ିକେ ଆଇଥିଲୁ ଯେ ଅନ୍ଧାରୀପାଲି ଗ୍ରାମରେ ବେଣୁଧର ଛୁରିଆ ବୋଲି ଜଣେ ଅଛନ୍, ତାହାକେ ହାତୀ ମାଡ଼ିଛେ ବୋଲିକରି। ତାପରେ ମୁଇଁ ଇନକେ ପହଲାନୁ ଗଲେ ଆଇଥିଲି, ସେତ୍କି ବେଲେ ଭିତରକେ କିଏ କିଏ ନାଇଁ ଯାଅ ବୋଲିକରି ସବୁ ଆସିଥିଲେ ନ। ତାପରେ ଫରେଷ୍ଟ ବାଲେ ଗଲେ କେନୁ ତମକୁ ଧନ୍ୟବାଦ, ସେମାନେ ଗଲେ ପହଞ୍ଚିଥିଲେ ନ, ପୋଲିସ ଗଲେ ପହଞ୍ଚିଥିଲା ନ, ପ୍ରଶାସନ ଗଲେ ପହଞ୍ଚିଥିଲା ନ। ତାପରେ ଇ ଅଞ୍ଚଳର ବାସୀ ଗଲେ ଇନକେ ଆସିକରି ଏ ଘଟଣାକେ ଦେଖିଲେ। ଅଞ୍ଚଳରେ ଏନ୍ତା ଗୋଟେ ଜିନିଷଟେ କେବେ ନା ଘଟି, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଏ ଅଞ୍ଚଳରେ ଲାଗି।
ତ ଏଇ ଯେ ପହଲା ଥର ଏଇ ଏରିଆକେ ହାତୀ ଆସିଛନ୍?
ନାଇଁ, ଆଗରୁ ଗଲେ ଆଇଛନ୍, କିନ୍ତୁ ପହଲା ଇ ଭିତରେ ବୁଲିଛନ୍ ହାତୀମାନେ, ଅନ୍ୟାନ୍ୟ ତା ରୁଟ୍ ମାନକେ ଯାଇଛନ୍, କିନ୍ତୁ ଏନ୍ତା ଘଟଣା ନା ଘଟି।
କି ଏନ୍ତା ଟାଇପ୍ର ଘଟଣା କେବେ ନାଇଁ ଘଟଣା।
ସେମାନେ ତାଙ୍କର ହିସାବରେ ଆସିକରି ତାଙ୍କର ହିସାବରେ ପଳେଇ ଯାଇଛନ୍, ନହେଲେ ଆଗରୁ ଗଲେ ଆଇଛନ୍।
ବର୍ତ୍ତମାନ ବି ହାତୀ ଅଛନ୍ ବେଲେ କାଣା?
ହଁ, ନାଇଁ, ବର୍ତ୍ତମାନ ଗଲେ ହାତୀ ଅଛନ୍ ବୋଲେ ଡ୍ରୋନ୍ ସାହାଯ୍ୟରେ ତାହାକେ ମୋର୍ ହିସାବରେ ତାର ପ୍ରଶାସନ ତାହାକେ ଡ୍ରୋନ୍ ସାହାଯ୍ୟରେ ଠାବ କରି କରି ତାହାକେ କେନ୍ତା ରକମ ଅଞ୍ଚଳରୁ ତାହାକେ ବାହାର କରବା। ସେଟା ଲୋକମାନେ ଯେନ୍ କୋକୁଆ ଭୟ ଯେନ୍ ଅଛି ତାହାକୁ, କୋକୁଆ ଭୟ ପୁରା ଅଛି।
ନାଇଁ, ଅଛେ ତ ସିଓର ଅଛେ।
ତାହାକେ କେନ୍ତା ରକମ ସେମାନେ ସେଥିରୁ ମୁକ୍ତ ପାଇବେ ଲୋକମାନେ, ସେଥିଲାଗି ସେ ଚେଷ୍ଟା କରବାର କଥା, ପ୍ରଶାସନ ଦେଖବାର କଥା। ଲୋକମାନଙ୍କ ତ ଏଇଠି କିଛି କରି ନା ପାରନ୍, ତାଙ୍କର କିଛି କାମ କଲେ ନାଇଁ ନ। ସବୁବେଳେ ନାହେଲେ ଡରୁଆ ହିସାବରେ ରହିବେ ଅଞ୍ଚଳବାସୀ। ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଡର, ସେମାନେ ହାତୀ ତ ବେଲ ନା ବୁଲିଲା ନାଇଁ ଯାନ୍।
ବେଣୁଧର କାଣା କରୁଥିଲେ?
ବେଣୁଧର ହେଉଛନ୍ ଗୋଟେ ଅଞ୍ଚଳର ଚାଷୀ। ସେ ସକାଳୁ ଉଠିକରି ତାଙ୍କର ଖେତ୍କେ ସେ ଆସିଥିଲେ। ସେ ଖେତ୍କେ ଆସିକରି ସେ ଇ ଘଟଣା ଘଟଲା। ତାପରେ କେନ୍ ମାନେ ସେ ହଠାତ୍ ଜାଣିଲେ ଗଲେ ଆମେ ନାଇଁ ଜାନି। ଇନକେ ଆସିକରି ତାପରେ ପ୍ରଚାର ହେଇଛେ, ସମସ୍ତେ ଇନ ଜମି ଯାଇଛନ୍।
କାଣା ଦାବି ରହବା?
ଦାବି ବୋଲେ ତାଙ୍କର ସମ୍ପୂର୍ଣ୍ଣ କ୍ଷତି, ତାର ଗୋଟେ ବଡ଼ ପରିବାର, ସେମାନେ ତ କିଛି ନାଇଁ କରି ସେମାନେ ଇଥିର ଉପରେ କିଛି ନାଇଁ ଜାନି। ପ୍ରଶାସନ କାଣା ଦେସି କାଣା ନାଇଁ, ଗଭର୍ଣ୍ଣମେଣ୍ଟର ଯେତ୍କି ଜିନିଷ ଅଛି, ରେଡ଼କ୍ରସରୁ ଯାହା ସୁବିଧା ଅଛି କିମ୍ବା ପ୍ରଶାସନ ଯେତ୍କି ଦେବାର କଥା ସବୁ ତାର ହକ୍, ଅଧିକରୁ ଅଧିକ କିଛି ପାଇବାର କଥା।
ଅଧିକରୁ ଅଧିକ।
ତାପରେ ଅଞ୍ଚଳବାସୀ କିମ୍ବା ତାର ପରିବାରର କିଛି ଅସୁବିଧା ନାଇଁ ହେବାର କଥା।
ପରିଚୟଟା ଦେବେ।
ମୋର୍ ନାଁ ସ୍ୱପ୍ନେଶ୍ୱର ଛୁରିଆ ଆଜ୍ଞା। ମୁଇଁ ଅନ୍ଧାରୀପାଲିର ଜଣେ ଚାଷୀ ଏ। ମୁଇଁ ପ୍ରତିଦିନ 5:30 ବଜେ ମୋର୍ ଖେତ୍କେ ଆଏସି। ବେଲେ ସେଦିନ ଆସିକିରି ଆଜି ଦେଖିଲି ବେଲେ ମୋର୍ ଖେତେ ମୁଇଁ ବଗିଚାରେ ପାଏନ୍ ପୁନା ଦଉଥିଲି। ଇ ସମୟରେ କୁକୁରମାନେ ଭୁକିଲେ। କୁକୁରମାନେ ଭୁକିଲେ ଏନ୍ତା ମୁଇଁ ଯାଇକିନା ମାଙ୍କଡ଼ ଭାବିଲି ଆଉ ଗଛମାନଙ୍କୁ ଲକ୍ଷ୍ୟ କରୁଥିଲି। ଇ ସମୟରେ ଝରଝାର ଝରଝାର ଶବ୍ଦ କରିକିରି ସେ ଝରକୁଣ ଭିତରେ ଗୋଟେ ଅଡ଼ଚାର ଯେନ୍ଟା କହୁଛନ୍, ସେ ଭିତରେ ଗୋଟେ ହାତୀ ବାହାରିକିରି ସିଧା ଆମର୍ ଖେତ ଭିତରେ ପଶିକରି ଇ ବେଣୁଧର ଛୁରିଆର ଖେତ ଆଡ଼କେ ଗତି କଲା।
କେତେ ବଡ଼ ହାତୀ?
ଏଇଟା ହେବା ଆଜ୍ଞା 6-7 ଫୁଟ ଖଣ୍ଡେ, ମୁଇଁ ଲକ୍ଷ୍ୟ କଲି ଅନୁମାନରେ। ମୁଇଁ ତ ନାଇଁ ନାପି ଆଜ୍ଞା।
Medium size.
ହଁ, ମିଡ଼ିୟମ୍।
କେତେଟା ହାତୀ ଥିଲେ?
ଗୋଟେ ହାତୀ ଆଜ୍ଞା।
କେତେବେଳ ଘଟଣା ଏଇଟା?
ଏଇଟା 5:30 ବଜେ।
5:30 ବଜେ।
ହଁ।
ଆଚ୍ଛା, କାଣା କହିବେ ସରକାରନୁ, କାଣା ଦାବି ରଖିବେ, କାଣା କହିବେ? ଆପଣଙ୍କର ଏରିଆକେ ଆସୁଛନ୍, ଆପଣ ଚାଷ ଜମି କ୍ଷତି କରିବା ସାଙ୍ଗେ ସାଙ୍ଗେ ଆଜି ଜୀବନଟେ ବି ଗଲା।
ହଁ, ବୋଲେ ସରକାର ତାର ପ୍ରତିକାର କରବା କଥା। ହାତୀମାନଙ୍କୁ ନେଇକରି ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲରେ ଖାଇଦେବା କଥା, ନେଇକି ସୁରକ୍ଷିତ ରଖବା କଥା। ତାର ସଙ୍ଗେ ସଙ୍ଗେ ଯେନ୍ଟା ଆମର୍ ଆଜି ଜଣେ ଭାଇ ମାରିଦେଲା ହାତୀ, ତାଙ୍କର ପରିବାର ଭରଣ ପୋଷଣ ଲାଗି କ୍ଷତିପୂରଣ ଦେବା କଥା ସରକାରଙ୍କୁ ଦାବି କରୁଛୁଁ।
ନା, ସୁଦୀପ୍ତ କୁମାର ରଥ, ବରଗଡ଼ ଫରେଷ୍ଟର।
ଆଜ୍ଞା, ଆଜି କାଣା ଘଟଣା ଘଟିଲା, କେନ୍ତା କାଁ ଖବର ପାଇଲେ କାଣା?
ଆମେ ଖବର ପାଇଲୁ ଯେ ଗମାରୀପାଲିକେ ଗୋଟେ ହାତୀ ପଲେଇଛେ ଆଉ ଜଣେକେ ଇଞ୍ଜୁର କରିଦେଇଛେ, ମାରି ଦେଇଛେ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକରି ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଆଉ ତାର ତଦନ୍ତ କରୁଛୁ।
ଏବେ କାଣା
ତାର ଅନୁକମ୍ପା ଏବେ ଲୋଡ଼ ହେବା ଆଉ ତାର ପୋଷ୍ଟମର୍ଟମ।
ସରକାରଙ୍କ ତରଫରୁ ଯେନ୍ଟା କ୍ଷତିପୂରଣ?
ହଁ, ସରକାର ତରଫରୁ ଯେନ୍ଟା କ୍ଷତିପୂରଣ ହେବା ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ।
ହାତୀକୁ କେନ୍ତା ଘୋଡ଼ାବା ଲାଗି କେନ୍ତା ବ୍ୟବସ୍ଥା, ଯେହେତୁ ଗୋଟେ ଜନବସତି ଏରିଆ ଅଛି, ତ କେନ୍ତା କାଣା ବ୍ୟବସ୍ଥା କରିବେ?
ହାତୀ ତ ଇହାଦେ ଭିତରେ ଅଛେ, ସେ ସନ୍ଧ୍ୟା ଟାଇମ୍ରେ ମୁଭମେଣ୍ଟ କର୍ବା, ତାର ଦେଖିକରି ଆମେ ବ୍ୟବସ୍ଥା କର୍ମୁ।
ମାନେ
ଜଙ୍ଗଲକେ ଯେନ୍ତା ପଲେଇ ଯିବା ତାର ବ୍ୟବସ୍ଥା କର୍ମୁ।
ଲୋକଙ୍କୁ କେମିତି ସଚେତନ କରିବେ ଯେ ମାନେ ଯେହେତୁ ଜନବସତି?
ଲୋକଙ୍କୁ ସଚେତନ କରବାର୍ ଲାଗି ଆମର ଗୋଟେ ଟିମ୍ ବୁଲୁଛନ୍, ମେଗାଫୋନ୍ରେ ସବୁଆଡ଼େ ଆନାଉନ୍ସ କରୁଛନ୍ ଯେ କିଏ ସନ୍ଧ୍ୟାରେ ହାତୀ ଆଇছে ଆଉ ସମସ୍ତେ ସତର୍କ ରହିବାର୍ ଲାଗି ସମସ୍ତଙ୍କୁ ସତର୍କ କରାଯାଉଛି।